କେନ୍ଦୁଝରରେ ୬୩ କରୋନା ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ୨୭ ତାରିଖ ସକାଳ ୯ଟା ସୁଦ୍ଧା କେନ୍ଦୁଝର ଜିଲ୍ଲାରେ ୬୩ ଜଣ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଲୋକାଲ ସଂକ୍ରମଣ ୬୨ ଜଣ ଓ ଜଣେ ସଙ୍ଗରୋଧ ସଂକ୍ରମଣ। ଲୋକାଲ ସଂକ୍ରମଣ ମଧ୍ୟରେ ଆନନ୍ଦପୁର ବ୍ଲକ କଣ୍ଟିପାଡ଼ରୁ ୨, କୋଡ଼ପଡ଼ାରୁ ୧୨, ଶାଳବଣୀରୁ ୧, ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଡ଼ରୁ ୨, ଶଗଡ଼ପଟାରୁ ୧, ଯୋଡ଼ା ବ୍ଲକ ଉଚ୍ଚବାଲିରୁ ୨, ବଲାଣୀରୁ ୧, ଯୋଡ଼ା ମ୍ୟୁନିସିପାଲିଟିରୁ ୧, ହାଟଡିହି ବ୍ଲକ ବାଲିବରେଇରୁ ୧, ଧନୁଜୟପୁରରୁ ୨୪, ସୋସରୁ ୧, ଚମ୍ପୁଆ ବ୍ଲକ ଭଣ୍ଡାରୁ ୧, ଝୁମ୍ପୁରା ବ୍ଲକ ଝୁମ୍ପୁରାରୁ ୧, ପାଟନା ବ୍ଲକ ଚେମଣାରୁ ୨, କେନ୍ଦୁଝର ସଦର ବ୍ଲକ ନରଣପୁରରୁ ୧, ଗୋପୀନାଥପୁରରୁ ୧, ଆନନ୍ଦପୁର ମ୍ୟୁନିସିପାଲିଟିରୁ ୧, ବାଂଶପାଳ ବ୍ଲକ କୋଲଣ୍ଡାରୁ ୪, ବଡ଼ବିଲ ମ୍ୟୁନିସିପାଲିଟିରୁ ୧, କେନ୍ଦୁଝର ମ୍ୟୁନିସିପାଲିଟିରୁ ୨, ସଙ୍ଗରୋଧ କେନ୍ଦ୍ର ତେଲକୋଇ ବ୍ଲକ ରାଇସୁଆଁରୁ ୧। ଆଜି ସୁଦ୍ଧା ଜିଲ୍ଲାରୁ ୧୬୫୬୍ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୧୨୮୩ ଜଣ ସୁସ୍ଥ ହୋଇଛନ୍ତି। ୩୬୭ ଜଣ ଚିକିତ୍ସିତ ହେଉଥିବା ବେଳେ ୬ ଜଣଙ୍କର ମୃତ୍ୟୁ ଘଟିଛି। Bureau report, KD news Odia.